ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ସଟ୍ଡାଉନ୍ ଏବଂ ଲକଡାଉନ୍ ସମୟରେ ଗରିବ ଅସହାୟଙ୍କୁ ଖାଦ୍ୟ ଯୋଗାଉଛନ୍ତି ଜି ଉଦୟଗିରିର ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବତନ ଅଧ୍ୟକ୍ଷ ସଞ୍ଜୀବ ପାତ୍ରଙ୍କ ନେତୃତ୍ୱରେ 60 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଭଳି ପ୍ରୟାସ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଆମେ ଅଛୁ ଲେପ୍ରସ୍ କଲୋନୀରେ, ଯେଉଁଠିକି ଲୋକମାନେ ବସବାସ କରୁଛନ୍ତି। ସେ କଲୋନୀର ବହୁତ ଲୋକ ରୋଷେଇବାସ ବି କରିପାରନ୍ତିନି ଏବଂ ଖାଇବା ପାଇଁ ବି ତାଙ୍କର ଅସୁବିଧା ହେଉଛି। ତେଣୁ ସେଇଟାକୁ ଚିନ୍ତା କରିକି ଅଚ୍ୟୁତ ସାର୍ ଆମକୁ ଆଜି ଏଇ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ତେଣୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି।
ଏନ୍ଏସି ଏରିଆରେ ରନ୍ଧା ଖାଦ୍ୟ ଦେବା ନିମନ୍ତେ ଆମମାନଙ୍କୁ କିଛି ପରାମର୍ଶ ଦେଇଥିଲେ ଏବଂ ସେମାନଙ୍କୁ କିପରି ଗରିବ ଅସହାୟ ଲୋକମାନଙ୍କୁ କିପରି ଖାଦ୍ୟ ଦିଆଯିବ ରନ୍ଧା ହେଇକି, ଏବଂ ଯେଉଁମାନେ କି ଭୋକିଲା ରହୁଛନ୍ତି, କାହା ଘରେ କେହି ନାହାନ୍ତି, ବୁଢ଼ୀ ମା' କି ବାପା ଏକା କେହି ରହୁଛନ୍ତି, ସେମାନଙ୍କୁ ଦେବା ନିମନ୍ତେ ପରାମର୍ଶ ଦେଇଥିଲେ। ତେଣୁ ଆଜି ଆମେମାନେ ସକାଳୁ ରୋଷେଇ କରି ରନ୍ଧା ଖାଦ୍ୟ ଏନ୍ଏସି ଏରିଆରେ ବଣ୍ଟନ କରୁଛୁ।
ମୁଁ କୁଆଡ଼େ ଆଉ ଯାଇପାରୁନି କି କିଛି କରିପାରୁନି। ଏ ଏମ୍ପି ବାବୁକୁ ମୋର ଧନ୍ୟବାଦ। ଏଇ ଯେଉଁ ସବୁଦିନେ ଖାଦ୍ୟ ମୋତେ କେମିତି ମିଳିବ, ତାଙ୍କୁ ଟିକେ ମୋର ଧନ୍ୟବାଦ।